ଆଫ୍ଟରନୁନ୍ ଦର୍ଶକ ବନ୍ଧୁ, ଦେଖୁଛୁ ପାରୁଥିବେ ମୁଁ ଡେଣ୍ଡି ପେଣ୍ଡି ହେଇକି ରେଡ଼ି ହେଇଛି। ଆଉ ସକାଳୁ ଆଜି ଟିକେ ଏପଟ ସେପଟ ହେଇଗଲି, କାହିଁକିନା ମୋ ଭାଇର ବର୍ଥଡେ ଆଜି। ହାପି ବର୍ଥଡେ ପିକୁଲୁ। ଆଉ ପିକୁଲୁର ବର୍ଥଡେ ଆଉ ମାଇଁଙ୍କର କାଲି ବର୍ଥଡେ, ବଡ଼ ମାଇଁଙ୍କର। ତ ମୁଁ ବନେଇଛି ଦୁଇଟା କେକ୍। ଆଉ ଆମେ ଯାଉଛୁ ମା ଆଉ ମୁଁ ବଡ଼ାମଙ୍କ ଘରକୁ, ଆଉ ସେଇଠି ଆମେ କେକ୍ କାଟିଂ କରିବୁ। ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି, ଯିବା। ଆଉ ରୋଷେଇ ମା କରିଦେଇଛନ୍ତି। ଜଗୁର ତ କ୍ଲାସ୍ ଅଛି, ବାପାଙ୍କ ଦେହ ଭଲ ଲାଗୁନଥିଲା, ତ ବାପା କହିଲେ ଯିବେନି। ଆଉ ଜଗୁ କ୍ଲାସ୍ କରୁଛି, ତ ବାପା ଜଗୁକୁ ଜଗିକି ଅଛନ୍ତି। ଆଉ ମା ବାହାରି ହିଁ ପାରୁନାହାନ୍ତି, ମା ବାହାରି ହିଁ ପାରୁନାହାନ୍ତି। ମା ଏଇଠି ଅଛନ୍ତି, ଝିଅକୁ ଛାଡ଼ିକି ଯାଉଛନ୍ତି ତ ଦୁଃଖରେ ଏଇଠି ଏପଟ ସେପଟ ହେଉଛନ୍ତି। ଆସୁନାହାନ୍ତି, ଏମିତି ଟିକେ ନ ଡାକିଲେ ଆହୁରି ଆସିବେନି। ତ ମୁଁ ତ ରେଡ଼ି ହେଇଛି, ଜିନିଷପତ୍ର ଧରିକି ବାହାରେ ଛିଡ଼ା ହେଇଛି। ମୁଁ ଜାଣିନି ମାତାଶ୍ରୀ କେବେ ତଳେ ଆସିବେ, କ'ଣ ଭାବିକି ଅଛନ୍ତି ଭିତରେ ଏଯାଏଁ ମୁଁ ଜାଣିପାରୁନି। ସମୟ ଲେଟ୍ ହେଲାଣି, ଯାଇ ପହଞ୍ଚିବାକୁ 20-40 ମିନିଟ୍ ଲାଗିବ। ସେ ଆସୁଛନ୍ତି ଗଲା, ଆସୁଛନ୍ତି ଗଲା, ଆସୁଛନ୍ତି, ଆସି ହିଁ ପାରୁନାହାନ୍ତି ଗୋଟେ ଲୋକ। ନାଇଁ, ହାୱାରେ ଖୋଲିବ, ଫ୍ୟାନ୍ ଅଫ୍ କରିଦେଲନି। ବାପା, କବାଟ ଆଉଜି ଦିଅ। ବାପାକୁ ଛାଡ଼ି ଯାଉଛି ତ ମୋତେ ଟିକେ ଦୁଃଖ ଲାଗୁଛି, କାହିଁକିନା ବାପାଙ୍କୁ ବି ଇଚ୍ଛା ଥିଲା ବୁଲିବାକୁ, କିନ୍ତୁ ବାପା ଜଗୁ ଜଗିବା ପାଇଁକି ଘରେ ଅଛନ୍ତି। ରୋଷେଇ ହେଇଛି ତାଙ୍କ ପାଇଁକି। ଜଗୁ କ୍ଲାସ୍ ଚାଲିଛି, ଜଗୁ ଶୋଇଥିଲା ସକାଳୁ, ଏବେ ତାର ଅନଲାଇନରେ କ୍ଲାସ୍ ଚାଲିଛି। ଜଗୁ କରୁଛି କ୍ଲାସ୍। ଆଉ ମା, -1 ମାରିଦିଅ। ବାପା ଟିକେ ଦୁଃଖୀ ହେଇଗଲେ, କାହିଁକି ବାପାକୁ ଇଚ୍ଛା ଥିଲା ଯିବାକୁ।
ଯିବେ ଆଉ ଦିନ ତାଙ୍କର ଖାଇବେ, ପିଇବେ, ଶୋଇବେ, ତାଙ୍କ ମେଡ଼ିସିନ ଖାଇବେ।
ଏ ହେଲା କଥା। ଆମେ ଯାଉଛୁ ଏବେ ପିକୁଲୁର ବର୍ଥଡେ ମନେଇବାକୁ। ହାପି ବର୍ଥଡେ ଟୁ you କରିବା। ମାଇଙ୍କର ବି ଗୋଟେ, ମାଇଙ୍କର ଗୋଟେ କେକ୍, ପିକୁଲର ଗୋଟେ କେକ୍। ପିକୁଲର ହେଲା ଚକୋଲେଟ୍ କେକ୍, ମାଇଙ୍କର ହେଲା ଭ୍ୟାନିଲା କେକ୍। ଜଗୁ ପାଇଁ ଗୋଟେ ମୁଁ କେକ୍ ବନେଇକି ଆସିଛି, କାଳେ ସେ ଦୁଃଖୀ ହବ କି, କାଳେ ସେ ଦୁଃଖୀ ହବ କି ତା ପାଇଁ କିଛି ବନାଇନି, ସେଥିପାଇଁ। ଖୋଲ। ଖୋଲୁନାହାନ୍ତି ମା, ଖାଲି ଲାଜ ମାଡ଼ିବ ତାଙ୍କୁ। 30 30 ପ୍ରକାର ଲାଜ।
ଖୋଲିଲି ପରେ।
ଲୋକ ଦେଖିଲା ମାନେ ମାଆଙ୍କୁ ଖାଲି ଲାଜ। ଲାଜ କାହିଁକି ମାରିବ? ସମସ୍ତେ ତ ଦିନେ ଚାଲିଯିବେ, ଆମେ ବି ଚାଲିଯିବା, କ'ଣ ଅଛି? ଲୋକ କେତେ ଇଲିଗାଲ କାମ କରୁଛନ୍ତି, ତା ଦେହରେ ତାଙ୍କୁ ଲାଜ ମାଡ଼ୁନି। ଆମେ ଲିଗାଲ କାମ କରିକି ଆମକୁ ଲାଜ କାହିଁ ମାଡ଼ିବ? ବ୍ଲଗିଂ ତ କରୁଛୁ, କ'ଣ ହିଁ ହେଇଗଲା ସେଠୁ? ସୋସିଆଲ ଆଙ୍ଗଜାଇଟି ଲାଗେ ଟିକେ, କିନ୍ତୁ କ'ଣ ହେଲା? କିଛି ପ୍ରୋବ୍ଲେମ୍ ନାହିଁ। ହେଇ ଦେଖନ୍ତୁ ପାରା, ଆମ ସୋସାଇଟିର ପାରା। ଏଇଟା ମା ମୋତେ ଦେଖୁଛନ୍ତି, ଏଇଟା ମୁଁ ସବୁବେଳେ ଦେଖୁଛି, ବର୍ଷେ ହେଲାଣି। ଅଗିତ ବସେ ମୋ ମୁଣ୍ଡରେ, ମା ଭାରି ଖୁସି ହେଉଛନ୍ତି। ଆଜିକାଲିର ନାରୀ। ମସ୍ତ ଆମେ ବର୍ଥଡେ ସେଲିବ୍ରେଟ କଲୁ। ମାଇଙ୍କର କାଲି ଅଛି, ତ ମାଇଙ୍କ ପାଇଁ ମାଇ ବି କେକ୍ କାଟିଲେ, ପିକୁଲ ବି କେକ୍ କାଟିଲା। ପିକୁଲ ତ ବହୁତ ଖୁସି ହେଇଗଲା କେକ୍ ଖାଇକି। ତ ବଢ଼ିଆ ଏମିତି ଆମେ ଆସିଲୁ। ଏବେ ମା ଯାଇଛନ୍ତି ଆଣିବାକୁ ଫଳ। ତ ମାଙ୍କୁ ଦିଶିଲା କୋଳି। ମା ଆକ୍ଚୁଆଲି କୋଳି ଆଣିଛନ୍ତି, କାହିଁକି କୋଳି ଆଚାର ବନେଇବେ। ମୁଁ ଆପଣଙ୍କୁ ଦେଖାଉଛି ମାଙ୍କୁ କ୍ୟାମେରା ବାଟେ। ଆରେ କ୍ୟାମେରା, କ୍ୟାମେରା, ଆରେ ଅଛି। ମିରର ବାଟେ ହିଁ ମା ସବୁବେଳେ ଦିଶିଯାଆନ୍ତି। ମାଙ୍କ ପାଇଁ ମୋତେ ମେହନତ କରିବାକୁ ପଡ଼େନି। ଏଇଠି ମା ଅଛନ୍ତି, ଏଇଠି କୋଳି ବାଲାଠୁ ଏଇଠି କୋଳି ଆଣୁଛନ୍ତି। କୋଳି ଆଣିକି କରିବେ ବହୁତ ସାରା ଆଚାର ବୋଧେ। ଏ ଆଜି ବଡ଼ ମୁହଁକୁ ଆସିଥିଲୁ ଆମେ, ଆଚାରଟା ଆଣିବାକୁ ଭୁଲିଗଲୁ। ମା, ମୁଁ ଖାଇଥାନ୍ତେ ଟିକେ ଆଚାର, ମା ବନେଇଥିଲେ, ଭୁଲିଗଲୁ। ଆଉ ନେକ୍ସଟ ଟାଇମ୍ ଯେତେବେଳେ ଆସିବୁ ସେତେବେଳେ ନେଇ ଆସିବୁ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆଜି ଏମିତି ଆସିଲୁ, ଆଜି ଟିକେ ଏମିତି ଖାଇଲୁ। ବଢ଼ିଆ ବନେଇଥିଲେ ବଡ଼ ମୁଁ କୁଆଡ଼େ ବନେଇଥିଲେ ପନିର ତରକାରୀ। ହଉ, କ'ଣ ଲାଗୁଥିଲା ପୁରା ଭୋଜି ଭଳିଆ ଲାଗୁଥିଲା, ଯୋଉ ମନ୍ଦିରରେ ବନାନ୍ତି ସେମିତିଆ ଲାଗୁଥିଲା। ଆଉ ତା ସାଙ୍ଗରେ ବନେଇଥିଲେ ମାଇଁ କ୍ଷୀରି। କ୍ଷୀରିଟା ଓହୋ, ପୁରା ବୋଉ କ୍ଷୀରି ମନେ ପଡ଼ିଗଲା। ମାଇଁ ମାନେ ସବୁ ବଢ଼ିଆ କ୍ଷୀରି ବନାନ୍ତି, ମାନେ ତାଙ୍କର ସବୁ ପୁରା ବୋଉ ବାଲା ଫ୍ଲେଭର ଅଛି କ୍ଷୀରିରେ। ଆଉ ଖାଇଲୁ ଆଉ ଭାତ ଆଉ ଡାଲି। ଡାଲି ଫାଲି ତ ମୁଁ ଭୁଲି ଯାଇଥିଲି। ଭାତ ମୁଁ କହିଲି ବଡ଼ ଆମକୁ ଭାତ କାଢ଼, ମୁଁ ଆଜି ଖାଇବି ତରକାରୀ ଆଉ କ୍ଷୀରି ବାଡ଼େଇକି ଖାଇଲୁ। ଆଉ ବାଡ଼େଇକି ଖାଇଛି ଆଜି ମୁଁ ପୁରା ପେଟେ। ଆଉ ଜଗୁ ଆସିପାରିନଥିଲା ଯୋଉ ପଢ଼ାପଢ଼ି ସକାଶେ, ତ ସେଥିପାଇଁ କି ବଡ଼ ମାମୁଁ ପ୍ୟାକ୍ କରିକି ଦେଇଦେଲେ। ଜଗୁ ଆସିପାରୁନି କାମ ଯୋଗୁଁ, ତାର ଯୋଉ ପଢ଼ାପଢ଼ି ଯୋଗୁଁ, ଆଉ କ'ଣ କରିପାରିବା? ଏମିତି କିଛି ଚାଲିଛି। ଆଗକୁ ଦେଖିବା କ'ଣ କରିବା। ଆଜି ଦିନ ସାରା ଆହୁରି ସଣ୍ଡେ ଅଛି, ମୋର ଟିକେ କାମ ଅଛି, ତ ଦେଖିବା ଆଜି କ'ଣ କରିବା। ଆଉ ଆସିକି ପହଞ୍ଚିଲୁଣି ସେ ଆର ଗୋଟେ ଫଳ ଦୋକାନରୁ ଆଉ ଗୋଟେ ଫଳ ଦୋକାନ। ଏଇଠି ହେଲା ଫଳ ଦୋକାନ ହିଁ ଫଳ ଦୋକାନ। ମାନେ ଏଇଟା ବୋଧେ CRPF ପାଖରେ। ତ ଏପଟେ ଷ୍ଟାର୍ଟ ହେଇଛି ଫଳ ଦୋକାନ, ଫଳ ଦୋକାନ, ଫଳ ଦୋକାନ, ଫଳ ଦୋକାନ, ଫଳ ଦୋକାନ, ଫଳ ଦୋକାନ। ବାକି ଏଇଠି ପୁରା କଦଳୀ କାନ୍ଦି ସବୁ ଏମିତି ଟଙ୍ଗା ହେଇଛି। ମୁଁ କହିଲି ଟିକେ ଆଣ ବୋଲି, ସେ ଯାଇଛନ୍ତି ମା ଆଣିବାକୁ। ଆଉ ଦେଖାଯାଉ କ'ଣ ଇଏ କ'ଣ ବେଲ ବେଲ ଆଣୁଛନ୍ତି ନା କ'ଣ କେଜାଣି, ଦେଖାଯାଉ କ'ଣ ହବ। ଆଉ ହେଲା କିଛି ଚାଲିଛି, ଦେଖାଯାଉ କେତେ କ'ଣ କଦଳୀ ଛଦଳୀ। ଇଣ୍ଡିଆନ୍ ଅଏଲ୍ ଅଫିସର୍ସ କଲୋନୀ। ଆଚ୍ଛା, ଯିଏ ଗୋଟେ ଇଣ୍ଡିଆନ୍ ଅଏଲ୍ରେ ଯିଏ କାମ କରିବ ସିଏ ଏଇଠି ରହିବ। ଆଚ୍ଛା, ଏଇଟା ବରମୁଣ୍ଡା। ହେଁ, this is Baramunda, I did not know. Anyways, ତ ଏରିଆରେ ପଳେଇ ଆସିଛୁ। ଏଇଠି ଯିବ। ଏଇଠି ଇଣ୍ଡିଆନ୍ ଅଏଲ୍ ଅଫିସର୍ସ କଲୋନୀରେ କିଏ ଗୋଟେ ମୋତେ ଭଡ଼ା ଦିଅନ୍ତା ଯଦି ଘର ରହିବାକୁ, ମୋତେ ମିଳିବ ତ ନାହିଁ, କିନ୍ତୁ ବଢ଼ିଆ ଲାଗନ୍ତା। ଏଇ ଏରିଆଟା ବଢ଼ିଆ ହେଇଛି ନା, ମେନ୍ ପ୍ରାଇମ୍ ଲୋକେସନରେ। ଛାଡ଼, ଭାଗ୍ୟରେ ନାହିଁ, ଆମେ ଯୋଉଠି ରହୁଛୁ ସେଇଠି ଭଲ। ଆଉ ଏଇଠି ମା କ'ଣ କ'ଣ ସବୁ ଧରିକି ଏବେ ଆସୁଛନ୍ତି।
ହେଇଗଲାଣି ସନ୍ଧ୍ୟା, ଆମେ ଆସିଗଲୁଣି ଘରକୁ। ଆଉ ବାପା କ'ଣ ଖାଉଛନ୍ତି? ଲାଇଟ୍ ଦିଅ ବାପାଙ୍କର। ବାବା, କ'ଣ ଖାଉଛ? ମାଇଁ ବନେଇଥିଲେ କ୍ଷୀରି ଆଉ ମା ବନେଇଛନ୍ତି ପୁରୀ, the best combo. ବାପା ପୁରା ଖୁସି ଅଛ ନା ଆଜି ତମେ? ପୁରୀ ଆଉ କ୍ଷୀରି ଖାଉଛନ୍ତି। ଏମିତି କିଛି ଚାଲିଛି। ଆଉ ବାପା ପୁରା କ୍ରିକେଟରେ ମାତିଯାଇଛନ୍ତି। ବାପା, ଫୋନ୍ ପଡ଼ିବ। ଏଇଠି ଦେଖୁଛନ୍ତି, ଏଇ ଯୋଉ ଦେଖା। ବାପା, କେମିତି ହେଇଛି? ଗୋଟେ ପଡ଼ିଯିବ କାଳେ ବୋଲି ଥାଉଛି। ତ ବାବା ଖାଉଛନ୍ତି ପୁରୀ କ୍ଷୀରି। ବହୁତ ଦିନ ପରେ ବାପାଙ୍କର ଆଶା ଏମିତି ମନର ପୂରଣ ହେଇଗଲା। ଜଗୁର ତ କ'ଣ ଦେହ ଭଲ ଲାଗୁନି କହୁଛି, କ'ଣ ଆଉ ବାହାରକୁ ଯିବ ଖାଇବା ପିଇବାକୁ କିଛି। ଆଜି ତ ନାଇଁ ପ୍ଲାନ୍, ଆଜି ତ ମୋର ବି ଏମିତି କାମ ଅଛି। ଦେଖାଯାଉ ଆଜି ଆଉ କ'ଣ କରିହବ। ଆଜି ମୁଁ ବି ଟିକେ କାମ କରୁଥିଲି, ଏବେ ଆଉ ଥରେ ଯିବି କାମ କରିବି। ଆଉ କ'ଣ ଅଛି, ଜୀବନ ତ ଏଇଆ, ଏଇଆ ତ ଜୀବନ, ଜୀବନ ଏଇଆ। ବାଣୀ ଭଳିଆ ଟିକେ ବୁଲୁଛି। ମୁଁ ଟିକେ ଗଡ଼ୁଥିଲି, ଅଣ୍ଟା କାଟିଲା ବୋଲି। ଏଇଆ ହେଲା କଥା। ଆଉ ମା କ'ଣ କରୁଛ? ମା ଆଣିଛନ୍ତି ସେ କୋଳି, ବାଗାନ ଫୁଲ କୋଳି, କୋଳି କୋଳି।
କେତେ କୋଳି ବୋଉ ଆଚାର କରିଥିଲା, ଏଇଟା 2 କିଲୋ।
2 କିଲୋ ଆଣିଛନ୍ତି ମା, ଆଉ 6 କିଲୋ ନେଇ ଆସିବା, କରିକି ତାପରେ ବିକ୍ରି କରିବା। ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରନ୍ତୁ।